ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ମହା ଆଡ଼ମ୍ବରରେ ଶୀତଳଷଷ୍ଠୀ ପାଳିତ। କରଞ୍ଜିଆ ସହରସ୍ଥିତ ବହୁ ପୁରାତନ ଶିବ ମନ୍ଦିର ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରଠାରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ଶିବ ବିବାହ ପାଳିତ ହୋଇଯାଇଛି। ଏହି ଦିବସ ମହାଦେବଙ୍କ ଭକ୍ତମାନେ ବହୁ ହର୍ଷ ଉଲ୍ଲାସର ସହକାରେ ପାଳନ କରିଥାନ୍ତି। ଆଜି ସନ୍ଧ୍ୟା 7 ଘଟିକା ସମୟରେ ମହାଦେବଙ୍କ ସହିତ ଭକ୍ତବୃନ୍ଦ ଏକ ବିରାଟ ପଟୁଆରରେ ମନ୍ଦିରରୁ ବାହାରି ମୁଖ୍ୟ ବଜାର ରାସ୍ତା, ସିନେମା ହଲ୍ ଛକ, ବଡ଼ଦାଣ୍ଡ ରାସ୍ତା ହୋଇ ମନ୍ଦିରର ବେଢ଼ା ରାତି 9 ଘଟିକା ସମୟରେ ପହଞ୍ଚିଥିଲେ। ମହାଦେବଙ୍କ ପଟୁଆର ମନ୍ଦିର ବେଢ଼ାରେ ପହଞ୍ଚିବା ପରେ ପୂଜକ ଭାବେ ଅର୍ଦ୍ଧେନ୍ଦୁ ଚକ୍ରବର୍ତ୍ତୀ, ଶିବୁ ନନା, କିଶୋର ପଣ୍ଡା, ବର ପିତାମାତା ଭାବେ ପ୍ରଶାନ୍ତ ରାମ, ଅଞ୍ଜଳି କୁମାରୀ ଓ କନ୍ୟା ପିତାମାତା ଭାବେ ବିନୋଦ ବିହାରୀ ସାହୁ, ସନ୍ଧ୍ୟାରାଣୀ ସାହୁ ସମସ୍ତ ନୀତିକାନ୍ତି ଓ ଯଥାବିଧି ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ନିମନ୍ତେ କମିଟି ପକ୍ଷରୁ ସଭାପତି ବାଞ୍ଛାନିଧି ପୃଷ୍ଟି, ଉପସଭାପତି ଭାଗବତ ଚନ୍ଦ୍ର ଦାସ, ସମ୍ପାଦକ ତପନ କୁମାର ସାହୁ, ଅଭିମନ୍ୟୁ ତ୍ରିପାଠୀ, ସର୍ବେଶ୍ୱର ମିଶ୍ର, ପ୍ରଶାନ୍ତ କୁମାର ମିଶ୍ର, ସୁନୀଲ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟ ବୃନ୍ଦ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।